ସୁସ୍ଥ ହେବା ପରେ ଲଳିତ ପଥ୍ କ୍ଲିନିକ୍ ଖୋଲିଲା। ଯଶୀପୁର ସ୍ଥିତ ଲଳିତ ପଥ୍ କ୍ଲିନିକ୍ର ମାଲିକ ଲଳିତ ମହାନ୍ତ କୋଭିଡରେ ଆକ୍ରାନ୍ତ ହୋଇ ବାରିପଦା ସ୍ଥିତ ବାଙ୍କିଶୋଳ କୋଭିଡ ହସ୍ପିଟାଲରେ ଚିକିତ୍ସା ହୋଇ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରି ସରକାରଙ୍କ ନିର୍ଦ୍ଦେଶ ମୁତାବକ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ ରହିଥିଲେ। ତାଙ୍କ ସଂସ୍ପର୍ଶରେ ଆସିଥିବା ତାଙ୍କ ପରିବାର ଓ କ୍ଲିନିକ୍ ସଦସ୍ୟ କିମ୍ବା କୌଣସି ରୋଗୀ ସଂକ୍ରମଣର ଶିକାର ହୋଇନାହାନ୍ତି। ଏହି ଅଞ୍ଚଳର 40ରୁ 50% ରୋଗୀ ଏହି ପଥ୍ କ୍ଲିନିକ୍ ଉପରେ ହିଁ ନିର୍ଭର କରିଥାନ୍ତି। ଦୀର୍ଘ 28 ଦିନ ଧରି କ୍ଲିନିକ୍ ବନ୍ଦ ଥିବାରୁ ପ୍ରତିଦିନ କିଛି ରୋଗୀ ଫେରୁଥିବାର ଲକ୍ଷ୍ୟ କରାଯାଉଥିଲା। ଏହି କ୍ଲିନିକ୍ର ବିଶେଷତ୍ୱ ହେଉଛି ପରୀକ୍ଷଣ ପାଇଁ ସମସ୍ତ ପ୍ରକାର ଅତ୍ୟାଧୁନିକ ଯନ୍ତ୍ରପାତି ରହିଛି ଏହି କ୍ଲିନିକ୍ରେ। ସୂଚନାଯୋଗ୍ୟ ଯେ ଏହି କ୍ଲିନିକ୍ର ମାଲିକ ଲଳିତ କୁମାର ମହାନ୍ତ ବର୍ଷକୁ ଦୁଇଥର ସ୍ୱ ଇଚ୍ଛାରେ ରୋଗୀମାନଙ୍କୁ ରକ୍ତଦାନ କରିଥାନ୍ତି। ବର୍ତ୍ତମାନ ସେ ପ୍ଲାଜମା ଦାନ କରିବେ ବୋଲି ତାଙ୍କର ନାମ ପଞ୍ଜୀକୃତ କରିଛନ୍ତି। କରୋନା ସଂକ୍ରମଣରେ ପୀଡ଼ିତ ଗୁରୁତର ରୋଗୀମାନଙ୍କୁ ପ୍ଲାଜମା ଦାନ କରିବା ପାଇଁ କରୋନା ସଂକ୍ରମଣରୁ ସୁସ୍ଥ ହୋଇଥିବା ଲୋକଙ୍କୁ ସଚେତନ କରାଉଛନ୍ତି। ଏହି ମହତ୍ କାର୍ଯ୍ୟ ପାଇଁ ତାଙ୍କୁ ସବୁ ମହଲରୁ ପ୍ରଶଂସା ମିଳିଛି। ପୂର୍ବତନ ବିଧାୟକ ଶମ୍ଭୁନାଥ ନାୟକ, କଂଗ୍ରେସ ବ୍ଲକ ସଭାପତି ମହେନ୍ଦ୍ରନାଥ ନାୟକ, ଜମଦାସାହି ସରପଞ୍ଚ ଜସ୍ନାମୟୀ ନାୟକ, କୁଡ଼ିମୀ ସେନା ରାଜ୍ୟ ସଭାପତି ଦିବ୍ୟଂଶୀ ମହାନ୍ତ, ସମାଜସେବୀ ମାନସ ରଞ୍ଜନ ମହାନ୍ତ, ଦୁଶାସନ ବେହେରା, ଡାକ୍ତର ରଞ୍ଜନ କୁମାର ଶେଖର, ଶେଖ ଇମ୍ରାନ, ଭବାନୀ ଶଙ୍କର ମହାନ୍ତ, ନିହାରଞ୍ଜନ ମହାନ୍ତ, ସୋମନାଥ ମହାନ୍ତ, ଅବଦୁଲ ଅହିଦ ଓ ବଜରଙ୍ଗ ଦଳର ପ୍ରଦୀପ କୁମାର ବେହେରାଙ୍କ ସମେତ ଗଣମାଧ୍ୟମର ପ୍ରତିନିଧିମାନେ ଅଭିନନ୍ଦନ ଜଣାଇଛନ୍ତି। ଯଶୀପୁରରୁ ଜନାର୍ଦ୍ଦନ ମହନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍।